ଦୁଃଖ ଲାଗୁଛି ଏଇଥିପାଇଁ ଯେ ନବୀନ ସରକାର ଥିଲାବେଳେ ବହୁତ ଶସ୍ତା ଥିଲା ସବୁ ଜିନିଷ, ଏବେ ରେଟ୍ ଅଧିକା। ଯାହାହେଲେ ଦୁଃଖ ଲାଗିବନି, ବହୁତ ରେଟ୍ରେ ସବୁ ଜିନିଷ କିଣିଲା ବେଳକୁ? ଗରିବ ଲୋକ ପରା ଆମେ। 50 ଟଙ୍କା ବାଧିବନି? ବହୁତ ବାଧେ। ଆମେ ଖଟିଖିଆ ଲୋକ, ଆମର ଧର ମାସିକିଆ ରୋଜଗାର 7-8 ହଜାର ଇନକମ୍ କରିବୁ, ସେଇଥିରୁ ଯଦି ଆଳୁ 50 ଟଙ୍କା ଲେଖାରେ ଖାଇବୁ, କେତେ ଖାଇବୁ? ସବୁ ପୁଣି ସବୁ ରେଟ୍ ଜିନିଷ ଅଛି। ଡାଲି ଟିକେ କିଣିବୁ, ସବୁ ପରିବା କିଣିବୁ, ପିଆଜ 45 ଟଙ୍କା, 50 ଟଙ୍କା, ତାହେଲେ କେତେ ଜିନିଷ? ସରକାରଙ୍କର ଭୁଲ ଏଥିପାଇଁ ଯେ ଆମେ ଆଗରୁ 20 ଟଙ୍କାରେ ଆଳୁ ଖାଉଥିଲୁ, ଏବେ ସବୁ ଇଲେକ୍ସନ୍ ପରେ ପରେ ସବୁ ରେଟ୍ ବଢ଼ୁଛି। ଇଲେକ୍ସନ୍ ନ ହେବା ପୂର୍ବରୁ। ନବୀନ ପଟ୍ଟନାୟକ। ହଁ, ନବୀନ ବାବୁଙ୍କ ନାଁ ଖାଉଥିଲୁ ଆମେ। 20 ଟଙ୍କା ଲେଖା ଖାଉଥିଲୁ। ଏବେ ହେଇଛି 40 ଟଙ୍କା ଲେଖେ, 50 ଟଙ୍କା ଲେଖେ ହେଇଛି। ଏବେ ଆଜି ଶସ୍ତାରେ ଏଇଠୁ ନେଉଛୁ 20 ଟଙ୍କା ଲେଖାରେ। 8 ଦିନ କିଛି ଦିନ ଆମେ ଚଳିଯିବୁ ହେଲେ ଗରିବ ଲୋକ। ବହୁତ ମନେ ପଡ଼ୁଛି ନବୀନ ସାର୍ଙ୍କ କଥା, କହିଲେ ଦୁଃଖ ଲାଗୁଛି। ଦୁଃଖ ଲାଗୁଛି ଏଇଥିପାଇଁ ଯେ ନବୀନ ସରକାର ଥିଲାବେଳେ ବହୁତ ଶସ୍ତା ଥିଲା ସବୁ ଜିନିଷ, ଏବେ ରେଟ୍ ଅଧିକା। ଯାହାହେଲେ ଦୁଃଖ ଲାଗିବନି, ବହୁତ ରେଟ୍ରେ ସବୁ ଜିନିଷ କିଣିଲା ବେଳକୁ? ଗରିବ ଲୋକ ପରା ଆମେ। ବହୁତ ବହୁତ ଧନ୍ୟବାଦ।
ଆଜି କାଞ୍ଚନ ଆସୁନ, ଆଖିରୁ ଲୁହ କାହିଁକି ଆସୁଛି?
ନାଇଁ, କାହିଁକିନା ନବୀନ ସରକାର ଥିଲେ ବହୁତ ଭଲ ଥିଲା। ଆମେ ସବୁ ଜିନିଷ ଆମେ ଶସ୍ତାରେ ବି ପାଉଥିଲୁ। ଆଜି ସବୁ ଜିନିଷ ରେଟ୍ରେ ପାଉଛୁ। ସରକାର ବାହାରିଗଲେ ବହୁତ ଦୁଃଖ ଲାଗିଲା, ଏତିକି କଥା ଆଉ।